ଜଗତ ସୃଷ୍ଟିକର୍ତ୍ତା ସେହି ପରମ ପିତାଙ୍କର ଚରଣ କମଳରେ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ଆସନ୍ତୁ ବନ୍ଧୁମାନେ, ଜାଣିବା ଆଜି ଆମର ଶରୀର ଭିତରେ ଥିବା ମନ ବିଷୟରେ। ଏ ଶରୀର ପଞ୍ଚଭୂତରେ ତିଆରି। ଏ ଶରୀର ଇନ୍ଦ୍ରିୟମାନଙ୍କ ଦ୍ୱାରା କାର୍ଯ୍ୟରତ ହୋଇଥାଏ ଏବଂ ସେହି ଇନ୍ଦ୍ରିୟମାନଙ୍କର ମୁଖ୍ୟ ହେଉଛି ଆମର ଏଇ ମନ। ପାଞ୍ଚ ଜ୍ଞାନେନ୍ଦ୍ରିୟକୁ ଯଥାର୍ଥ କାର୍ଯ୍ୟରେ ପରିଣତ କରିଥାଏ ଏହି ମନ ଏବଂ ଇନ୍ଦ୍ରିୟ ସଦାସର୍ବଦା ଏହି ମନକୁ ତୋଷାମଦ କରିଥାଏ, ମନେଇବାକୁ ଚେଷ୍ଟା କରିଥାଏ। ଏବଂ ଯେଉଁ ସମୟରେ ଏହି ମନ ଯେଉଁ ଇନ୍ଦ୍ରିୟର କରାୟତ୍ତ ହୁଏ, ସେହି ଇନ୍ଦ୍ରିୟର କାର୍ଯ୍ୟ ସେ କରିଥାଏ। ମନ ହେଉଛି ଏ ଶରୀରର ସବୁକିଛି, ଏ ଶରୀରର ସର୍ବଶ୍ରେଷ୍ଠ। ତା'ର ଉତ୍ପତ୍ତି ହେଉଛି ଆତ୍ମାରୁ। ମାତ୍ର ଏହି ମନ କେବେ ଆତ୍ମା କଥା ଚିନ୍ତା କରିନଥାଏ। ଶରୀରରେ ଥିବା ଆତ୍ମା ଏହି ମନ ପାଇଁ ହିଁ ଅଶୁଦ୍ଧ ହୋଇଥାଏ। ତେଣୁ ଆତ୍ମା ସବୁବେଳେ ଚେଷ୍ଟିତ ଥାଏ ମନର ପରିବର୍ତ୍ତନ ଏବଂ ମନର ଉନ୍ନତି, କାରଣ ସେ ଜାଣେ ସେହି ମନ ବ୍ୟତିରେକ ତା'ର ଉନ୍ନତି ସମ୍ଭବ ହେବ ନାହିଁ। ତା'ର ପବିତ୍ରତା, ସେହି ଆତ୍ମାର ପବିତ୍ରତା ଏ ମନକୁ ବାଦ ଦେଇ ସେ କେବେ ହେଲେ ଲାଭ କରିପାରିବ ନାହିଁ। ଯେପର୍ଯ୍ୟନ୍ତ ଏ ଶରୀର ମଧ୍ୟରେ ଆତ୍ମା ଅବସ୍ଥିତ ଥିବ, ସେ ତା'ର ମନ ଇଚ୍ଛା କୌଣସି କାର୍ଯ୍ୟ କରିପାରିବ ନାହିଁ। ସେ ମନର ଅଧୀନରେ ସେ ଆତ୍ମା କାର୍ଯ୍ୟ କରିଥାଏ ଏବଂ ମନ ସହିତ ଆତ୍ମାର ସଂଯୋଗ ଅତି ନିବିଡ଼। କିନ୍ତୁ ଏ ମାୟାମୟ ସଂସାରରେ ମନ ବିଚଳିତ ହୋଇ ଯେଉଁ ପ୍ରକାର କାର୍ଯ୍ୟ କରିଥାଏ, ସେ କାର୍ଯ୍ୟରେ ସେ ଆତ୍ମା ଅପବିତ୍ର ହୁଏ। ତେଣୁ ସେହି ଆତ୍ମା ସବୁବେଳେ ଚେଷ୍ଟିତ ଥାଏ କେମିତି ମନର ପବିତ୍ରତା ହେଉ ଏବଂ ମନ ମୋ ସହିତ ସାମିଲ ହେଉ। ଥରେ ଯେଉଁ ମନ ପବିତ୍ରତା ଲାଭ କରେ, ସେ ଆତ୍ମାନୁଭୂତି ଲାଭ କରେ ଏବଂ ଥରେ ମନ ଆତ୍ମାନୁଭୂତି ଲାଭ କଲେ ସେହି ଆତ୍ମା ସହିତ ସାମିଲ ହୁଏ ଏବଂ ଯେଉଁ ମନ ଆତ୍ମା ସହିତ ସାମିଲ ହୁଏ, ସେ ଆଉ ଏ ଘଟ ଭିତରେ, ଏ ଆବଦ୍ଧ ଶରୀର ଭିତରେ ଆଉ ମନ ଆତ୍ମା ରହିବାକୁ ଇଚ୍ଛା କରନ୍ତି ନାହିଁ। ମନ ହେଉଛି ସୃଷ୍ଟିର ସବୁଠାରୁ ଚଞ୍ଚଳ। ସେ ସବୁବେଳେ ବିଚାରଶୀଳ ଭାବରେ ଗତିଶୀଳ କରିଥାଏ। ମନ ଏ ସୃଷ୍ଟିକୁ ରଚନାକାରୀ। ମନ ଏତେ କ୍ଷିପ୍ର, ଏ ମନ କାଳ୍ପନିକରେ ଏକ ସୃଷ୍ଟି ମଧ୍ୟ ଏକ କ୍ଷଣିକ ମୁହୂର୍ତ୍ତରେ ତିଆରି କରିପାରେ। ଯାହାର ମନ ଯେତେ ଉଚ୍ଚା, ତା'ର ସଂସାର ସେତେ ସୁଖମୟ। ସେଇଥିପାଇଁ କଥାରେ କୁହାଯାଇଛି, ଉଚ୍ଚ ମନ ସଦା ଉଚ୍ଚେ ରହିଥାଏ, ନୀଚ ମନ ପାଏ ଦୁଃଖ। ତେଣୁ ଯାହାର ମନ ଛୋଟ ହୁଏ, ସେ ହିଁ ଦୁଃଖପ୍ରାପ୍ତ ହୁଏ ବା ତା'ର ସଂସାର ଭଲରେ ଚାଲେ ନାହିଁ। ଏଇ ମନ ଯଦି ଭଲ ଥାଏ, ତାହେଲେ ଶରୀର ମଧ୍ୟ ଭଲ ରୁହେ। ଏ ମନକୁ ବେମାରୀ ରହିଲେ ତାକୁ ଆଧି କୁହାଯାଏ ଏବଂ ଶରୀରକୁ ବେମାରୀ କହିଲେ ତାକୁ ବ୍ୟାଧି କୁହାଯାଏ। କିନ୍ତୁ ଏଇ ମନକୁ ଏକାଗ୍ରଚିତ କରି ନିଜର ଶରୀର ଭିତରେ ଥିବା ବ୍ୟାଧିକୁ ମଧ୍ୟ ଇଏ ଦୂର କରିପାରିଥାଏ। ଆପଣଙ୍କର ଯେଉଁ ସ୍ଥାନରେ କିଛି ବେମାର ଅଛି, ସେହି ସ୍ଥାନରେ ମନକୁ ଏକାଗ୍ରତା କରନ୍ତୁ, ନିଶ୍ଚିତ ସେହି ସ୍ଥାନର ରୋଗ ଭଲ ହୋଇଯିବ। କାହିଁକି ନା ଏଇ ମନର ସଂଯୋଗ ଆତ୍ମା ସହିତ ଅଛି ଏବଂ ଆତ୍ମା ଯେ ପରମାତ୍ମାଙ୍କର ସ୍ୱରୂପ ବା ସାକ୍ଷୀ, ତାହା ଜାଣି ରଖନ୍ତୁ। ତେଣୁ ମନ ଯେଉଁଠାରେ କେନ୍ଦ୍ରିତ ହୁଏ, ସେହିଠାରେ ଆତ୍ମାର ପ୍ରଭାବ ପଡ଼ିଥାଏ। ଯେହେତୁ ମନ ସହିତ ଆତ୍ମାର ସଂଯୋଗ ଅଛି, ସେଥିପାଇଁ ମନକୁ କେନ୍ଦ୍ରିତ କରିବା ଦ୍ୱାରା ସେହି ଆତ୍ମଶକ୍ତିର ପ୍ରଭାବ ବା ପରମାତ୍ମା ଶକ୍ତିର ପ୍ରଭାବ ମଧ୍ୟ ସେହିଠାରେ ପ୍ରବାହିତ ହୁଏ ଏବଂ ଆପଣଙ୍କର ଯଥାବିଧି ଯଥା ବଡ଼ ବଡ଼ ବେମାରୀ ସେହି ଶକ୍ତି ଦ୍ୱାରା ଭଲ ହୋଇଯାଇଥାଏ। ଆତ୍ମା ହେଉଛି, ଆତ୍ମାର ପ୍ରକାଶିତ ସ୍ୱରୂପ ହେଉଛି ଏହି ମନ। ଏହି ମନକୁ ବାଦ ଦେଇ ଆତ୍ମା କେବେ ପବିତ୍ରତା ଲାଭ କରିପାରିବ ନାହିଁ। ତେଣୁ ଏ ଶରୀର ଥିବା ପର୍ଯ୍ୟନ୍ତ ସେହି ମନ ସବୁବେଳେ, ଏଇ ଆତ୍ମା ସବୁବେଳେ ଚେଷ୍ଟିତ ଥାଏ ମନର ପବିତ୍ରତା ପାଇଁ। ସେ ଜାଣେ ମନ, ଆତ୍ମା ଜାଣେ ମନର ପବିତ୍ରତା ହିଁ ମୋର ପବିତ୍ରତା। ତେଣୁ ତା'ର ପବିତ୍ରତା ପାଇଁ ସେ ସବୁବେଳେ ଚେଷ୍ଟିତ ଥାଏ, କାରଣ ମନର ପବିତ୍ରତା ହେଲେ ତା'ର ଗତି ସେହି ପରମାତ୍ମା ଶକ୍ତିରେ ସାମିଲ ହେବା ପାଇଁ ଯୋଗ୍ୟତା ହାସଲ କରିବ। ଆତ୍ମା ଜାଣିଛି, ଆତ୍ମା ଶରୀରରେ ଥିବା ପର୍ଯ୍ୟନ୍ତ ସେହି ମନ ଅଧୀନରେ କାର୍ଯ୍ୟ କରିଥାଏ। ଆତ୍ମା କୌଣସି କାର୍ଯ୍ୟ ନିଜେ କରିପାରିନଥାଏ। ଆତ୍ମା ଶୁଦ୍ଧ ଚୈତନ୍ୟ, କିନ୍ତୁ ଏଇ ମନର କଳଙ୍କ କାଳିମା ତା ଉପରେ ଢାଳି ହୋଇଯାଇଥିବାରୁ ତା'ର ଯେଉଁ ଶୁଦ୍ଧ ଚୈତନ୍ୟତା କାର୍ଯ୍ୟ ସେ ନିଜେ କରିପାରିନଥାଏ। ତେଣୁ ମନର ପବିତ୍ରତା ନିହାତି ଆବଶ୍ୟକ। ଅନେକ ମନ ଏହି ସାଂସାରିକ ମୋହମାୟାରେ ପଡ଼ି କାଳାତିପାତ କରିଥାଏ। ସେହି ମନ ଜାଣିପାରିନଥାଏ ଆତ୍ମାର ଅବସ୍ଥିତି, ପରମାତ୍ମାଙ୍କର ଅବସ୍ଥିତି ସେ ଜାଣିବାକୁ ମଧ୍ୟ ଚେଷ୍ଟା କରେ ନାହିଁ। କିନ୍ତୁ ମନ ଯେ ମନର ଉତ୍ପତ୍ତି ହେଉଛି ସେହି ଆତ୍ମାରୁ, କିନ୍ତୁ ସେ ଆତ୍ମାକୁ ନ ଚିହ୍ନି ବିପଥଗାମୀରେ ଏ ସଂସାର ଚାକଚକ୍ୟରେ ବୁଲି ଘୁରି ବୁଲି ପୁଣି ପୁନର୍ଜନ୍ମ ଲାଭ କରିଥାଏ। ସେଇ ଆତ୍ମା ସହିତ ପୁଣି ଏକ ଶରୀର ଧାରଣ କରିଥାଏ। କିନ୍ତୁ ଯେଉଁ ମନ ଏସବୁ ମାୟାମୋହରୁ ଦୃଷ୍ଟି ନିକ୍ଷେପ କରେ, ଏହି ମାୟାମୋହରୁ ବିରତ ହୋଇ ଦୃଷ୍ଟି ନିକ୍ଷେପ କରେ ଆତ୍ମାନୁଭୂତି ପାଇଁ, ସେ ଆତ୍ମାନୁଭୂତି ଲାଭ ହୁଏ। ଏବଂ ଆତ୍ମାନୁଭୂତି ଯେତେବେଳେ ଯେଉଁ ମନ ଲାଭ ହୁଏ, ସେ ଆତ୍ମା ସହିତ ସାମିଲ ହୁଏ, ଆତ୍ମା ସହିତ ମିଳନ ସ୍ଥାପନ କରେ ଏବଂ ଦୁହେଁ ଆଉ ଏ ଶରୀର ଆବଦ୍ଧ ଶରୀର ଭିତରେ ରହିବା ପାଇଁ ଚେଷ୍ଟା କରନ୍ତି ନାହିଁ। ତେଣୁ ସେହି ମୁକ୍ତି ମାର୍ଗକୁ ଦୁହେଁ ମିଳିତ ଭାବରେ ଗତି କରିବା ପାଇଁ ଚେଷ୍ଟିତ ହୁଅନ୍ତି। ତେଣୁ ଏ ମନ ଯାହାର ଯେପରି, ତା'ର ସଂସାର ସେହିପରି ସୁଖମୟ ହୋଇଥାଏ। ମନ ଏ ସାରା ସଂସାରର ସୃଷ୍ଟିକର୍ତ୍ତା। ଏ କୋଠା ବଙ୍ଗଳା ବାଡ଼ି ଯାହା ବି ଦେଖୁଛ, ଏ ମନ ପାଇଁ ହିଁ ସୃଷ୍ଟି ହେଇଛି। ଏ ମନ ଇଚ୍ଛା କଲେ ଆନନ୍ଦରେ ନିରାନନ୍ଦ ହେଇପାରେ, ନିରାନନ୍ଦରେ ଆନନ୍ଦ ହେଇପାରେ, ଦୁର୍ଗନ୍ଧରେ ସୁଗନ୍ଧକୁ ବି ମଧ୍ୟ ସେ ଆବିଷ୍କାର କରିପାରେ, ଦୁଃଖରେ ସୁଖକୁ ମଧ୍ୟ ସେ ହିଁ ଆବିଷ୍କାର କରିପାରେ। ଏ ମନ ଏତେ କ୍ଷିପ୍ର, ଏତେ ଶକ୍ତିଶାଳୀ, ଯାହାକି ଯେଉଁ ଭାବରେ ସେ ଅବସ୍ଥିତ ହୁଏ, ତା'ର ବାସ୍ତବ ସ୍ୱରୂପକୁ ସେ ପ୍ରକାଶ କରିଥାଏ। ତେଣୁ ମନ ଏକ ଶକ୍ତିଶାଳୀ। ଏ ମନ ଇଚ୍ଛା କଲେ ଏ ଶରୀର ଧ୍ୱଂସପ୍ରାପ୍ତ ହେବ। ଏ ମନ ଇଚ୍ଛା କଲେ ଏ ଶରୀରରୁ ଆତ୍ମା ଛାଡ଼ି ନିଜ ଇଚ୍ଛାରେ ଗତି କରିପାରିବ ନାହିଁ। ତେଣୁ ମନ ଏକ ଶକ୍ତିଶାଳୀ। ଏ ଶରୀରକୁ ମନର ଆବଶ୍ୟକତା କେତେ, ଏଥିରୁ ଅନୁମାନ କରାଯାଇପାରେ। ମନ ଇଚ୍ଛା କଲେ ସେହି ଆତ୍ମଶକ୍ତିକୁ ପ୍ରକାଶ ଦେଇପାରେ, ମନ ଇଚ୍ଛା କଲେ ସେହି ଆତ୍ମସତ୍ତାରୁ ବିରତ ହୋଇପାରେ। ତେଣୁ ମନ ହିଁ ଏକମାତ୍ର ସାଧନା, ଯାହାକି ସର୍ବସିଦ୍ଧିର ପଥ, ଯାହାକି ଏ ଜୀବନର ଚକ୍ରର ମୁକ୍ତି ପଥ ହେଉଛି ଏଇ ଆମର ମନ। ମନ ଯଦି ଇଚ୍ଛା କରେ ମୁକ୍ତିଗାମୀ ହୁଏ, ମନ ଯଦି ଇଚ୍ଛା କରେ ନରକଗାମୀ ହୁଏ। ଆଜି ତ ବନ୍ଧୁ ଏତିକିରେ ମୁଁ ମୋ ଭିଡ଼ିଓ ସମାପ୍ତ କରୁଛି। ଆପଣ ମନ ବିଷୟରେ କିଛି ମାତ୍ର ଜ୍ଞାନ ଆସିଥିବ। ତେଣୁ ବନ୍ଧୁମାନେ, ଯେଉଁମାନେ ମୋର ଭିଡ଼ିଓକୁ ପସନ୍ଦ କରୁଛନ୍ତି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଆପଣ ଲାଇକ୍ କଲେ କିମ୍ବା କମେଣ୍ଟ କଲେ ମୋତେ ଖୁସି ହେବ ଏବଂ ନୂତନ ଭିଡ଼ିଓରେ ନୂତନ ଜ୍ଞାନ ଦେବା ପାଇଁ ମୋ ମଧ୍ୟରେ ଆଗ୍ରହ ପ୍ରକାଶିତ ହେବ।